ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଥୁ ନିରୋଳ ଫଟିକ୍ ନ୍ୟୁଜ୍ ପାଇବେ। ଝାରସୁଗୁଡ଼ା ଜିଲ୍ଲା ବୋରମାଲର ବୁଢ଼ାପଡ଼ା ଠାନେ ଥିବାର ଦିବ୍ୟାଙ୍ଗ ସ୍କୁଲରେ କୋଶଲି ନାଟ୍ୟ ମହର୍ଷି ଆରୁ ବୀର ସୁରେନ୍ଦ୍ର ସାଏର ଲେଖକ ଗୁରୁ ଭଗବାନ ସାହୁଙ୍କର 92 ଥରିଆ ଜୟନ୍ତୀ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ପାଳନ କରାଯାଇଛି। ଜିଲ୍ଲା ଜୋଟକ ରାଜେଶ ପାଢ଼ୀଙ୍କର ମଙ୍ଗଧରା ଅନୁସାରେ ଅଧ୍ୟାପିକା ମନ୍ଦାକିନୀ ଶତପଥୀ ମୁଖିଆ କୁନୁଆ, କୁଞ୍ଜବିହାରୀ ମିଶ୍ର ମୁଖିଆ କହକା ଭାବେ ଯୋଗ ଦେଇ ସ୍ୱର୍ଗତ ସାହୁଙ୍କର କଳାକ୍ଷେତ୍ରରେ ଥିବାର ତ୍ୟାଗ ଆର୍ ଆଦର୍ଶ ଉପରେ କହିଥିଲେ। ମଞ୍ଚର ଅର୍ଥ ଜୋଟକ ବିବେକାନନ୍ଦ ମିଶ୍ର ସଭା ଚଲେଇଥିବାର ବେଲକେ କବୟିତ୍ରୀ କୁନୁ ଦେହେରୀ ପହେଲା ସଙ୍ଗୀତ ଭାବେ ନିଜର ଲେଖାର ଭଜନ ଗାଇଥିଲେ। କବୟିତ୍ରୀ ଆରତୀ ପଣ୍ଡା, ନିବେଦିତା ମିଶ୍ର, ସୁଜାତା ମିଶ୍ର ଆଦି ଆଲୋଚନାରେ ଭାଗ ନେଇଥିଲେ। ମଞ୍ଚର ଉପମଙ୍ଗୁଆଲ ସତ୍ୟନାରାୟଣ ପଣ୍ଡା, ଜଏଣ୍ଟ ସଚିବ ଉମେଶ ଦେହେରୀ, ଯୁଗ୍ମ ସଚିବ ମୀନକେତନ ରାଉତ, ସାଂସ୍କୃତିକ ଜୋଟକ ଆଲୋକ ଚନ୍ଦ୍ର ପାଣିଗ୍ରାହୀ ସହଯୋଗ କରିଥିବାର ବେଲକେ ବ୍ୟଙ୍ଗ କବି କମଲ ପଟ୍ଟନାୟକ, କୁନୁ ଦେହେରୀ, କବି କୁଞ୍ଜବିହାରୀ ମିଶ୍ର, ପ୍ରିୟଦର୍ଶିନୀ ଦେହେରୀ କବିତା ପାଠ କରିଥିଲେ। ଦିବ୍ୟାଙ୍ଗ ଛାତ୍ରୀ କଳ୍ପନା ଖଡ଼ିଆ ଶେଷ ସଙ୍ଗୀତ ଗାଇଥିଲେ।